Hello friends, good morning. ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ପିଓର ଏକ୍ଜାମ୍ ସରିଥିଲା 9 ତାରିଖରେ ଆଉ ବହୁତ ଜଲ୍ଦି ବି 4-5 ଦିନ ଭିତରେ ଅଲରେଡ଼ି ତା'ର ବର୍ତ୍ତମାନ ଆନ୍ସର୍ କି ଛାଡ଼ିଛି, ଚ୍ୟାଲେଞ୍ଜ ପାଇଁ ବି ଆସିଛି। ଆପଣମାନେ ଦେଖନ୍ତୁ ତ କିଭଳି ଭାବରେ ଆନ୍ସର୍ ସିଟ୍ ଚେକ୍ କରିବା ଆଉ ଚ୍ୟାଲେଞ୍ଜ କରିବେ। ତ ଆନ୍ସର୍ ସିଟ୍ ବେସିସ୍ରୁ ଆମେ ଯଦି ଦେଖିବା, ତ ବର୍ତ୍ତମାନ ରହିଛି ଯେ ABCDର ଟୋଟାଲ୍ ଆନ୍ସର୍ କି ରହିଛି ଆଉ କ'ଣ ରହିଛି ଟିକେ ଦେଖିଦିଅନ୍ତୁ। Answer key of question ABCD of the said examination have be uploaded in the commission website. Candidate may visit the link examination answer key in the application menu to see the same by using the user ID and password. In case there is any objection to the answer key to publish, the same may be fixed by clicking file objection for the public answer key on the published answer key applicant menu by 21st July 2023. ଦେଖନ୍ତୁ, ଯଦି ଆପଣମାନେ କିଏ ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, ଲଗ୍ଇନ୍ କଲା ପରେ file objection for publish answer key, file objection for publish answer key ଆସିଯିବ। ତ ତା ଥ୍ରୁରେ ଆପଣମାନେ 21 ଜୁଲାଇ ପୂର୍ବରୁ ନିହାତି ପକ୍ଷେ କ'ଣ କରିପାରିବେ? ଚ୍ୟାଲେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଆନ୍ସର୍ କି ଦେଇଦେଉଛି। ଯଦି କିଏ PDF download ନ କରିପାରୁଛନ୍ତି, ଡାଇରେକ୍ଟ ମଧ୍ୟ ଦେଖିପାରିବେ। ତ ଆନ୍ସର୍ କି ଦେଇଦେଉଛି, ଦେଖନ୍ତୁ, ଟୋଟାଲ୍ ଆନ୍ସର୍ କି ଏକରୁ ଲାଷ୍ଟ ତକ୍ ଦେଇଦେଉଛେ ସେଟ୍ ୱାଇଜ୍। ତ ଆନ୍ସର୍ କି କେମିତି ରହିଛି ଦେଖନ୍ତୁ। ସିରିଏଲ୍ ନମ୍ବର 1, ସେଟ୍ ABCD କରିକି ଆନ୍ସର୍ କି ଅଛି। ତ 1ରୁ 17 ତକ ଆନ୍ସର୍ କି ଅଛି। ତ ଆପଣ ନିଜେ ନିଜର ଯେଉଁଟା କାର୍ବନ କପି ଅଛି, ନିଜର କାର୍ବନ କପି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଟାଇପ୍ର ଯେଉଁ କାର୍ବନ କପି ଆପଣ ଆଣିଛନ୍ତି, କାର୍ବନ କପି ଅନୁସାରେ ଦେଖିଦିଅନ୍ତୁ ଆପଣଙ୍କର କେତେ ସ୍କୋର୍ ହେଉଛି। ତ ସେଇଥିରୁ ହିଁ ଆପଣ ଜାଣିପାରିବେ କେତେ ରାଇଟ୍, କେତେ ରଙ୍ଗ, କେଉଁ ସେକ୍ସନରୁ କେତେ ମାର୍କ ଅଛି ସେଇଟା ମଧ୍ୟ ଜାଣିପାରିବେ। ଆଗାମୀ RI ପାଇଁ କେମିତି ପ୍ରିପାରେସନ୍ ହେବେ, ଏଥିରୁ ହିଁ ଆପଣ ଜାଣିପାରିବେ ଯେ କେଉଁ ସେକ୍ସନରୁ ମାର୍କ କମୁଛି, କେଉଁ ସେକ୍ସନରୁ ଭଲ ହେଉଛି। ତ ସେଇ ହିସାବରେ ଫୋକସ୍ କରିବେ। ତ ଆଗାମୀ ଯେଉଁଟା RI ଆସୁଛି, RI exam ପାଇଁ ପୁରା ଫୁଲି ପ୍ରିପେୟାର ହେଇପାରିବେ। ତ ଦେଖନ୍ତୁ କ'ଣ ରହିଛି ଆମର ଆନ୍ସର୍ କି। ଆନ୍ସର୍ କି ବେସିସ୍ରୁ ଦେଖନ୍ତୁ, ଆନ୍ସର୍ କି ଦେଖନ୍ତୁ, 1ରୁ 21, 22 ହେଇକରି ଫାଷ୍ଟ 50 ତକ ଅଛି ଆନ୍ସର୍ କି। ତାପରେ 50ରୁ 100 ତକ ଅଛି। ଆପଣ ଡାଇରେକ୍ଟ ମଧ୍ୟ ଏଠୁ ଭିଡ଼ିଓକୁ ପଜ୍ କରିକି ନିଜର ଆନ୍ସର୍ ଚେକ୍ କରିପାରିବେ। ନାହିଁ ତ PDF ଦରକାର ବେଲେ ଲିଙ୍କରେ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ତ ମୁଁ PDF share କରିଦେବି ଆପଣଙ୍କୁ, ପର୍ସନାଲି PDF ବି ସେୟାର କରିଦେବି। ନାହିଁ ତ ନିଜର ୟୁଜର୍ ID password login କରିକି ମଧ୍ୟ ଆପଣ PDF ଦେଖିପାରିବେ। 100 ପରେ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ପେଜ୍ ଅଛି ଯେ କି ଟୋଟାଲ୍ 180 ତକ ଅଛି। ଦେଖି ନିଅନ୍ତୁ, ଆନ୍ସର୍ କି ପରଫେକ୍ଟ ଭେରିଫାଏ କରାହେଇଛି। ଦେଖନ୍ତୁ, ପୁରା 180 ତକ କୋଶ୍ଚିନ୍ ଅଛି। ତ ଏହି ହିସାବରେ ଆପଣମାନେ କ୍ଲିଅର୍ ଭିଡ଼ିଓକୁ ପଜ୍ କରିକି ମଧ୍ୟ ନିଜର ଚେକ୍ କରିପାରିବେ। ଯେଉଁ କାର୍ବନ କପି ଆଣିଥିଲେ, ତ କାର୍ବନ କପି ଦେଖନ୍ତୁ, କାର୍ବନ କପିରୁ ମଧ୍ୟ ଆପଣ ପରଫେକ୍ଟ କେତେ ରେଜଲ୍ଟ ହେଉଛି ଜାଣିପାରିବେ। ସେହି ହିସାବରେ କେତେ କଟଅଫ୍ ଯିବ ଆପଣମାନଙ୍କୁ କହି ରଖୁଛି। ଓଭରାଲି ଜେନେରାଲ୍ କଟଅଫ୍ ଡିଷ୍ଟ୍ରିକ୍ଟ ୱାଇଜ୍ ତ ଭ୍ୟାରି କରିବ, କିନ୍ତୁ ଓଭରାଲି ଜେନେରାଲ୍ କଟଅଫ୍ ଯଦି ଦେଖିବା, 130ରୁ 140 ଯିବ ଜେନେରାଲ୍ କଟଅଫ୍। ସମସ୍ତେ କହୁଛନ୍ତି 150, 160, ନାହିଁ, କମ୍ପଲସରି 130ରୁ 140 ଭିତରେ ଯିବ ଜେନେରାଲ୍ କଟଅଫ୍। ଆଉ SC, ST, OBC, SEBC ସେମିତି ଦେଖନ୍ତୁ। ଓବିସିର, SEBCର ଯଦି ଦେଖିବା, 5 ମାଇନସ୍ ହେବ, ମତଲବ 125ରୁ 130 ଭିତରେ ଯିବ। ତା ସହିତ ଆମେ ଯଦି ଆହୁରି ପଛକୁ ଦେଖିବା, ସେଇ ହିସାବରେ SC STର କମ୍ କରିବା। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ କମ୍ପଲସରି ଭ୍ୟାରି କରିବ। ତା'ର ଡିଟେଲ୍ସ ଭିଡ଼ିଓ ମଧ୍ୟ ଅଛି, ଆପଣ ଦେଖି ନିଅନ୍ତୁ। ଡିଷ୍ଟ୍ରିକ୍ଟ ୱାଇଜ୍ କମ୍ପଲସରି ଭ୍ୟାରି କରିବ, କାରଣ ଯେଉଁଠି ଆପ୍ଲିକାଣ୍ଟ କମ୍ ଅଛନ୍ତି ଆଉ ପୋଷ୍ଟ ଜାଦା ଅଛି, ପୋଷ୍ଟ ଅନୁସାରେ ଆପ୍ଲିକାଣ୍ଟ କମ୍ ଅଛନ୍ତି। ତ ପୋଷ୍ଟ ଆପ୍ଲିକାଣ୍ଟ ରେସିଓ ଯଦି ଦେଖିବା, ଯଦି କେଉଁଠି ଅଧିକ ହେଉଛି ବୋଲେ ସେଠି କମ୍ପିଟିସନ୍ ଜ୍ୟାଦା ହେବ, କମ୍ ହେଉଛି ବୋଲେ କମ୍ପିଟିସନ୍ ନିଶ୍ଚିନ୍ତ କମ୍ ହେବ। ତ ଏହି ହିସାବରେ ଆପଣ ଆଗାମୀ ଏଇ ଜୁଲାଇ ମାସ ରିକ୍ରୁଟମେଣ୍ଟ ଆସିବାର ଅଛି RI AR ପାଇଁ ପ୍ରସ୍ତୁତି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।